ଆମେ କାହିଁ ବାହାରିଛୁଁ ବୋଲି ଭାବୁଥିବେ ଆପଣମାନେ। ଆମେ ବାହାରି ପଡ଼ିଛୁଁ ସଏନମାଲ। ହେନେ ଅଛେ ଗୋଟେ ଗଙ୍ଗା ଶ୍ରାଦ୍ଧ। ଆସୁନ୍ ଆମେ ଯିମା ସେନ୍କେ। ସେନ କେନ୍ତା କେନ୍ତା ହଉଛେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖଉଛେଁ। ଏଇଟା ହଉଛେ ଗଲା ବେଲର୍ ଭିଡ଼ିଓ, ଟିକେ ରାସ୍ତାରେ ଥିଲୁ ଆରୁ ବନେଇ ଦେଇଛୁଁ। ଆସୁନ୍ ଯିମା, ସେନେ ପହଞ୍ଚିଲା ପରେ ପରେ ସେନର୍ ଭିଡ଼ିଓ ମୁଇଁ ଆପଣମାନଙ୍କୁ ସାଙ୍ଗେ ସେୟାର କରୁଛେଁ। ଏଇଟା ପହଞ୍ଚି ପଡ଼ଲୁ ସରୋଜ ଘର ଘରେ, ଆଉ ସିଆଡ଼େ ଗଙ୍ଗା ଶ୍ରାଦ୍ଧ ସେ ଆରମ୍ଭ ହେଲାନ। ମାନେ ଏନେ ସରୋଜ ଘର ଘରକେ ଆଗ ଟିକେ ଆସୁ, ଇନୁ ହେଇକିରି ସେନ୍କେ ଫେର୍ ଯିମା।
ବେହେରାମୁଡ଼ାଟା କହୁଛୁ କେଁ? ବେହେରାମୁଡ଼ା ମୁହଁଟା ତ ଏନ କେଁ?
ଏଇଟା ଲାଗିକିରି ହଉଛେ, ଗୋଟେ ଜାଗାରେ ହଉଛେ। ମାମୁଁ ମାଇଁ ଘରେ ଆଗରୁ ଆସିକିରି ପହଞ୍ଚି ପଡ଼ିଲେନ, ଆମେ ପହଞ୍ଚିବାଟା ଟିକେ ଲେଟ୍ ହେଇଗଲା। ତାଙ୍କର ସବୁ ଭାଇମାନେ ଏଇଟା ପାଖେ ପାଖେ ରହୁଛନ୍। ସରୋଜର ବାପା ଏଇଟା ବସିଛନ୍ ଏନେ। ଆଗରୁ ସେ ପୁରୁଣା ଘରରେ ରହୁଥିଲେ, ଏବେ ଏଇଟା ନୂଆ ଘରଟା ଅଧା ବନେଇଛନ୍, ଆଉ ଗୋଟେ ସାଇଡ଼୍ ଅଛେ ତାହେଲେ ଛାତ ପକାବାର୍। ଆଉ ଏନେ ରହି ବସିଲେନ। ଏନେ ଏଇଟା ଗଙ୍ଗା ଶ୍ରାଦ୍ଧ ଚାଲିଛେ ଇଆଡ଼େ। ଆସୁନ୍ ଦେଖମା, ଭିଡ଼ିଓକେ ପୁରା ଦେଖମା ଆଉ କାଣା କାଣା ପ୍ରୋଗ୍ରାମ୍ ରହିଛେ, କେନ୍ତା କେନ୍ତା ଚାଲିଛେ, ଆଉ କେତେ କେତେ ଦୂରିଆରୁ ଲୋକମାନେ ଆଉଛନ୍, ତାଙ୍କର ବନ୍ଧୁବାନ୍ଧବ ସମସ୍ତେ, ଆରୁ କେନ୍ତା ଭେଟ ପଡ଼ମା ସମସ୍ତଙ୍କର ସାଙ୍ଗେ କଥା ହେମା ଟିକେ ବୋଲେ ନୂଆ ନୂଆ ଲୋକର ସାଙ୍ଗେ ଜାଣିପାରମା ଭେଟ ପଡ଼ିକିରି। ଆସୁନ୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍, ଭିଡ଼ିଓର ମଜା ନଉନ୍। ଆମେ ସକାଳୁ ସକାଳୁ ଟିକେ ଜଲ୍ଦି ପହଞ୍ଚି ପଡ଼ଲୁ, ସେଥିର୍ଲାଗି ଟିକେ ଖାଲି ଖାଲି ଲାଗୁଛେ, ବେଶୀ ଭିଡ଼ ନାଇଁନ। ମାନେ ଦ୍ୱିପହର ଟାଇମ୍ରେ ବହୁତ ଭିଡ଼ ହେଇଗଲା, ଆରୁ ଆମର୍ ପହଞ୍ଚିଲା ବେଲେ ଟିକେ ଫ୍ରି ଥିଲା, ଯାହା ବି ହଉ। ଆଉ ଆସୁନ୍ ପଛକେ ଦେଖମା ଯେ କେତେ କେତେ ଭିଡ଼ ହଉଛନ୍, କେତେ କେତେ ଦୂରିଆରୁ ଲୋକ ବାକ ବନ୍ଧୁବାନ୍ଧବ ସବୁ ଆଉଛନ୍। ଆସୁନ୍ ଦେଖମା, ଭେଟ ପଡ଼ମା।
ଚલો ହେ ହେ ବେଚକି।
ଇ ଜାଗାରେ ଏଇଟା ଟିଫିନ୍ର ବ୍ୟବସ୍ଥା ଚାଲିଛେ। ଏନେ ଟିଫିନ୍ ସମସ୍ତଙ୍କୁ ଦଉଛନ୍, ଯିଏ ଆସିଲେ ବସୁଛନ୍ ଆଉ ଆରାମରେ ଟିକେ ଜଳପାନ କରୁଛନ୍।
ନେ ନେ ନେ।
ସିଆଡ଼େ ଭୋଜି ବି ପ୍ରିପାରେସନ୍ ଚାଲି ସରି ଆଇଲାନ, ବହୁତ ଜଲ୍ଦି ଭୋଜି ଆରମ୍ଭ ହେଇଯିବା ବୋଲୁଥିଲେ। ଏଇଟା ଟିଫିନ୍ ପତ୍ର ସବୁ ଇନେ ଚାଲିଛେ। ଆସୁନ୍ ସିଆଡ଼େ ବି ଦେଖିଦେମା, ଟିକେ ନଜର ବୁଲେଇଦେମା ଯେ ଭୋଜି ଆଡ଼େ ବି କେନ୍ତା ଅଛି, କାଣା କାଣା କରୁଛନ୍ ଆଉ କେତେ ପ୍ରିପାରେସନ୍ କେତେ ଦୂର ଗଲାନ ଦେଖିଦେମା। ଇଆଡ଼େ ଏଇଟା ଚାଲିଛେ ସାଲଡ଼ ବନବା। ଏଇଟା ସାଲଡ଼ ଲାଗି ମୂଲା, ଗାଜର, ପିଆଜ ଏଇଟା ମାନେ ସବୁ କଟାକୁଟି ଚାଲିଛେ। ବହୁତ ବଢ଼ିଆ କାମରେ ସମସ୍ତେ ଲାଗି ପଡ଼ିଛନ୍। ରନ୍ଧା ରନ୍ଧି ତ ସବୁ ସରିଗଲାନ ବୋଲି କହୁଥିଲେ, ମାନେ ସବୁ ଆଇଟମ୍ ହେଇ ଆସିଲାନ, ଖାଲି ସାଲଡ଼ଟା ବାକି ଅଛେ, ବାକିଟା ସବୁ ରେଡ଼ି ହେଇଗଲାନ। ଭୋଜି ଆରମ୍ଭ ହେଇଗଲେ ବି ଚଲବା। ଏବେ ଏଟା ଡାଲି, ଖଟା, ତାପରେ ଛତି ସବୁ ରେଡ଼ି ହେଇଗଲାନ, ଭାତ ବି ହେଇଗଲାନ। ଛତି ଟିକେ ଦେଖୁନ୍ ବୋଲିକିରି କହୁଛନ୍। ଆଉ ଗୋଟେ ଡେକ୍ ଛତି ବସିଛି ତାଲି, ସେଟା ବି ଟିକେ ଦେଖିଦେମା। ଭୋଜି ଜାଗା ତ ବଢ଼ିଆ ହେଇଛେ ଆର୍ ବଡ଼ ଜାଗା ବି ହେଇଛେ। ଆରାମସେ ରନ୍ଧା ରନ୍ଧି ଜାଗା ବି ବଢ଼ିଆ ହେଇଛେ। ପାନି ପାଉଚ୍ ବସ୍ତା ବି ପୁରା ପାହାଡ଼ ବାଗିର ଗଦେଇ ଦେଇଛନ୍। ଆଉ ପାଣି ଫାଣି ଡ୍ରମ୍ ଫ୍ରମ୍ରେ ଭରିଦେଲେନ। ଏଇଟା କାଠ ବି ଦେଖୁନ୍ କେନ୍ତା ଏଇଟା ଛତି ଡେକ୍ଟା ବସିଛେ। କାଠ ତ ବହୁତ କାଠ ଥିଲା, ଯେନ୍ଟାକି ଅଗଲି ଗଲା ସବୁ କାଠ। ଆଉ ଏତେ ପାହାଡ଼ ବାଗିର ହେଇଛେ କାଠ, ଦେଖୁଛନ୍ କି ନାଇଁ? ଭିତରକେ ଯିମା, ଟେଣ୍ଟ ଭିତରକେ। ଏଇଟା ଭୋଜି ଖାଇବାର ବ୍ୟବସ୍ଥା କରାହେଇଛେ। ଭୋଜି ଆରମ୍ଭ ନେଇ ହେବାର୍ ତାଲି। ଭୋଜି ଆରମ୍ଭ ହେଲା ବେଲେ ଭୋଜିଟା ବି ଟିକେ ଦେଖାମି ମୁଇଁ ଆପଣମାନଙ୍କୁ। ମାମୁଁ ଏଟା ବୁଲୁଛନ୍, ଟିକେ ଦେଖୁଛନ୍ ସବୁଆଡ଼େ କେନ୍ଟା କେତେ କେତେ ଦୂର ଗଲାନ ବୋଲିକିରି। ଆଉ ଭିଡ଼ ତ ନେଇ ହେବାର୍ ତାଲି, ବହୁତ କମ୍ କମ୍ ଆଉଥିଲେ ସକାଳୁ ସକାଳୁ। ପରେ ଟିକେ ଆସି ବସିଲେନ ହେଦେ। ଆଉ ଟିକେ ଟିକେ ଆଉ ଟିକେ ଗଲା ପରେ ସମସ୍ତେ ପ୍ରାୟ ତାମାନେ 12 ବଜେ ତକ୍ ବହୁତ ଭିଡ଼ ହେଇଯିବା ବାଗିର୍ ଲାଗୁଛେ କହୁଥିଲେ ଯେନ୍ ହିସାବେ। ଏଇଟା ସରୋଜ ଘରର ବାବା,
ଦେ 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 ହେ ମୁହଁ କଲୁ କେଁ?
ସରୋଜ ଘରର ବାବା, ବଡ଼ ବାବା।
ହାଁ, ଚପଲ କାଁ କଲୁ? ହେନ କେନ ତୋର ଦୋକାନରେ ଯିବା କାଁ କଲୁ ସେ?
କାଁ କରୁଛ ତମେ? କାଁ କରୁଛ?
ଧୁଆ ରେଡି ଅଛି କେ?
ତମର ପାସ୍କି ଜିତିଲା ତ ସାଙ୍ଗନି ହେଲ କିଏ ନି ପଚରାଲ।
ଘରକେ ଯିବ।
ହଁ, ଏ ନାନୀ। ଆସ। ଆସ, ହେନା ପକେଇ ଦେ ହେଲା।
ସାର୍ କେନି କିଣିଲ ହେନିକେ ସବୁ ଗୋଟେ ଦେଇଦିଅ। ହେନ ଗୋଟେ ବାବୁ ଭଞ୍ଜା ଦେଇଦିଅ। ହେନ ଭଞ୍ଜା।
ସାଲଡ଼ର ଲାଗି ପିଆଜ କଟା ଚାଲିଛି। କେତେ ଲୋକ ପିଆଜ କାଟୁଛନ୍ ଦେଖ। ସାଲଡ଼ ରେଡ଼ି ନି ହେବାର୍ ତାହେଲେ ପୁରା ମୂଲା, ଗାଜର ସବୁ କଟା ଚାଲିଛେ ଖାଲି। ଟମାଟୋ ସବୁ କାଟୁଛନ୍। ଇହାଦେ ଏଇଟା ମିକ୍ସ କରୁଛନ୍ ଗୁଟେ ହାଣ୍ଡିରେ। ଦହି ଫହି ମିଶେଇକିରି ପଡୁଛି।
ଥୋଡ଼େ ଲୋକ ଯା ଜହ କଲେ ଯା।
କୁନ୍ଦଲେ କାଇଁ ହଉଛ? ତୋ ନାନୀ ଯେ।
ଦୋନା ହେନ ନାଇଁ ନବୁ। ଦୋନା ମୁଇଁ ଦେଖି ଯା, ଏଇଟା ଦୋନା ଅଛି, ଉଠ। ତୁମର ସରସୁ କି ହେ?
ଆର୍ ସରସୁ ମୁଇଁ ଦୋନା ଦେଖି ଦେଖ।
ଧରିକି ନିଅ। ବାବୁ, ଧର ତ ଟିକେ, ଧର ତ, ଧର।
ଏବେ ଟିକେ ବେଶୀ ଲୋକ୍ ଆସି ବସଲେନ ଆଉ ଭିଡ଼ ଜଣା ପଡ଼ି ବସଲାନ ଟିକେ। ଆସୁନ୍ ଆଗକେ ଦେଖମା ଫେରକେ। ଭୋଜି ଆରମ୍ଭ ହେଇଗଲା। ଏଇଟା ପହେଲା ଷ୍ଟାଫ୍ ବସୁଛନ୍ ଦେଖୁନ୍।
ପତଲା ଲାଗୁଛେ, କିନ୍ତୁ ପଛେ ବହୁତ ଭିଡ଼ ହେଇଗଲା ଫେର୍। ପହଲା ଷ୍ଟାଫ୍ ଗଲା ପରେ ଏଇଟା ସେକେଣ୍ଡ ଷ୍ଟାଫ୍ରେ ଲେଡ଼ିସ୍ ମାନଙ୍କୁ ବି ଗୋଟେ ସାଇଡ଼୍ରେ ବସେଇଦେଲେ, ମାନେ ଗୋଟେ ସାଇଡ଼୍ ଲେଡ଼ିସ୍, ଗୋଟେ ସାଇଡ଼୍ ଜେଣ୍ଟସ୍ ହେଇଗଲା। ଆଉ ଚାଲିଛେ, ଭିଡ଼ ବହୁତ ହେଇଗଲା ଇହାଦେ। ଦେଖୁନ୍ କେତେ ଭିଡ଼ ଅଛି ଯେ, ବହୁତ ଭିଡ଼ ହେଇଗଲା।
ଖୋଲି ଦିଅ, ଖୋଲି ଦିଅ।
ବହୁତ ଦିନ ପରେ ଆମର ବିଶ୍ୱ ଭାଇ ସାଙ୍ଗେ ଦେଖା ହେଲା।
ମୋର ଏତେ ସର୍ଟ ରଖିଥିଲ ଦାଦା, କାଇଁ କଲ?
ସବୁ ଅଛେ।
ସବୁ ଅଛେ।
ହୁଁ।
ଯେତେ ଦରକାର ପଡ଼ିଲେ ବି କାଢ଼ି ପାରମା।
ହୁଁ।
ଏବେ ବହୁତ ଭିଡ଼ ହେଇଗଲେନ, ଦେଖୁନ୍ ବହୁତ ଲୋକ ଆଉଛନ୍ ପୁରା। ଏନେ ପୁରୁଣା ସାଙ୍ଗ ଗୁଟେକର ସାଙ୍ଗେ ଭେଟ ପଡ଼ିଗଲୁ, ଆମର ଆକାଶ ବି ଭେଟ ପଡ଼ିଗଲେ।
କହିବା ଶୁଣି।
ଯେତେ ଲୋକ ଆସିଛନ୍ ଦେଖୁନ୍, ସିଆଡ଼େ ରାସ୍ତା ପୁରା ଲମ୍ବା ହେଇକିରି ସିଆଡ଼ୁ ବି ବହୁତ ଆଉଛନ୍। ଗାଡ଼ି ମାନେ ବହୁତ ପଲେଇ ଆସିଲା, ଏକା ସାଙ୍ଗେ ଗ୍ରୁପ୍ ଗ୍ରୁପ୍ ହେଇକିରି ସମସ୍ତେ ପଲେଇ ଆଉଛନ୍। ଆସୁନ୍ ଦେଖମା, ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଆମର ଭିଡ଼ିଓ ଭଲ ଲାଗୁଛି ବୋଇଲେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରୁନ୍। ମାମୁଁ ଘର ଗାଁର ଲୋକ ସବୁ ଅଛନ୍ ଏନେ, ବାକି ଆଉଛନ୍ ବି ଇହାଦେ। ଆମେ ତ ଖାଇ ଖୁଆକିରି ଟିକେ ବାହାରି ଆଇଲୁ। ଏଇଟା ଗୋଟେ ଖୁଡ଼ି ଘରକେ ପଲେଇ ଆସିଲୁ। ଦେଖୁନ୍ ତାକର୍ ଘରେ କେତେ ମାନେ ଫ୍ୟାନ୍ସି ଆଇଟମ୍ ଆଉ ଶାଢ଼ୀ, ଡ୍ରେସ୍ ସବୁ ରେଡ଼ିମେଡ଼୍ ତାକର୍ ଘରେ ଏକା ବିକୁଛନ୍।
ବଡ଼ ସାଇଜ ବେଲେ କିନି ବେଶୀ ଏନ୍ତା ନାଇଁ କିନି ତମକୁ ଲାଗ୍ବା
ଜଣା ପଡବା।
ବହୁତ ବଢ଼ିଆ ହେଇଛେ, ବହୁତ ରେଟ୍ ବି ଠିକ୍ ଲଗଉଛନ୍, ଶସ୍ତା ଦାମରେ ଦଉଛନ୍। ଆପଣମାନେ ବି ଆସନ୍, ନେଇପାରବେ। ଗାଁରଟା ଏଇଟା। ଆଉ ଆମେ ବି ବୁଲିଗଲୁ ତାକର୍ ଘରକେ, ଦେଖିଲୁ ଯେ ବହୁତ ଖୁସି ଲାଗଲା, ବହୁତ ଖୁସି ହେଇଗଲୁ। ଆମେ ପହଲା ହେଇକିରି ତାକର୍ ଘରକେ ଯାଇଥିଲୁ, ହେଲେ ଏତେ ବଢ଼ିଆ ବ୍ୟବହାର ଦେଲେ, ଏତେ କଥାବାର୍ତ୍ତା ସୁନ୍ଦର ହେଲେ ଯେ ଆମେ ଟିକେ ସେ ପୁରୁଣା ଲୋକ୍ ବାଗିର୍ ଲାଗଲା ଆମକୁ। ଆଉ ଆମକୁ ଇଚ୍ଛା ନାଇଁ ଲାଗୁଥାଇ ଯେ ତାକର୍ ଠାନୁ ପଲେଇ ଆସବାର୍ ଲାଗି ତାମାନେ।
ନାଇଁ, ଯିବା।
ଆଉ ବାଧ୍ୟ ହେଇକିରି ଫେର୍ ସମସ୍ତଙ୍କର ଘରକେ ଟିକେ ଟିକେ ବୁଲି ଯିବାର୍ ଲାଗି ପଡ଼ଲା।
ହଁ, ଆମର୍ କାକି ଘରଟା ସବୁ ଦିନେ ଆସ ବୋଲମା।
ପାଖର୍ ପାଖର୍ଟା ଆକାଶ ଘର ଲାଗିକିରି ଅଛି ତାକର୍ ଘର୍।
କେନ୍କେ ପଲାବ ମାମୁଁ? ଚାଲ ବସ, ବାହାର ତମେ। ଧୀରେ ଧୀରେ ଯିବ। ହଁ।
ମାମୁଁ ମାଇଁ ତ ବାହାରି ଗଲେ ତାକର୍ ଘରକେ। ଆମେ ଖରା ବହୁତ ଅଛେ ବୋଲିକିରି ନି ବାହାରିଥାନ୍ ତାଲି, ଆମେ ଟିକେ ଲେଟ୍ରେ ବାହାରମା। ଆମର୍ ଦୁଇ ଭାଇର ଫଟୋ ନେଇ ଥାଇ ନା ହୋ। ଏଇଟା ଆମେ ଟିକେ ଏକା ସାଙ୍ଗେ ନି ବସି ପାରଥେଁ କେତେବେଲେ, ଆଜି ବସଲୁ ଏଇଟା। ଆଉ
ଲେମ୍ବୁ ପାଣିଟା କାର ଲାଗି ବନଉଛନ୍?
ଏନେ ନିନି ଲେମ୍ବୁ ପାନ୍ ବନଉଛନ୍ ଏଇଟା ସମସ୍ତଙ୍କର ଲାଗି। ଏନେ ଆମର୍ ମ୍ୟାଡ଼ାମ୍ ଆଉ ଆମର୍ ନାନୀ ଗୋଟେ ବଇଛନ୍, ଡୁମେର୍ ପାଲି କଟୁଛନ୍ ନାନୀ, ଆଉ ଦୁଃଖର ସୁଖର ହଉଛନ୍ ଟିକେ। କେତେ ଦିନୁ ଭେଟ ପଡ଼ିଛନ୍ ବାଗିର୍ ଲାଗୁଛେ, ନୂଆ ହେଇକିରି ଭେଟ ପଡ଼ିଛନ୍ କି ନି ବୋଲେ କଥାବାର୍ତ୍ତା ତାକର୍ ଚାଲିଛେ। ଏବେ ଆମେ ପହଞ୍ଚି ପଡ଼ଲୁ ଆକାଶ ଘର ଘରେ। ଆକାଶ ଘରେ ଦେଖୁନ୍ କାଣା ଏଇଟା ଭୋଜନ ଦେଇଛନ୍ ଆମର୍ ଲାଗି, ହେଲେ ଆକାଶ ସବୁ ଖାଇ ଦଉଛନ୍।
ଏକଲା ଖାଇ ଦଉଛୁ?
ଆମକୁ ଦେଇଛନ୍, କିନ୍ତୁ ଆକାଶ ଖାଇ ଦଉଛନ୍।
ନାଇଁ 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 ନାଇଁ, ମୁଇଁ ଛୁଆ ଲୋକ କେଁ? କେତେ ବାଦାମ ଖାଇବ?
ଗିନେ।
ଗିନେ।
ବଢିଗଲା ଗୋ।
ମା ଝିଅ ପହଲା ହେଇ ଭେଟ ପଡ଼ିଛନ୍ ଆଉ ଦୁଃଖର ସୁଖର ହଉଛନ୍ ଏଇନେ।
ଦୁର୍ବଳ ହେଇଗଲା। ଦୁର୍ବଳ କହିଲେ ଗୋଡ଼ ହାତ ସବୁ ଫୁଲି ଯାସି ଥାଇରଏଡ଼ ଲାଗି।
ହୁଁ।
ହଁ।
ଥାଇରଏଡ ସେ ହାଁ।
ଟ୍ୟାବଲେଟ୍ ଖାଉଛେଁ।
ଚକୋଲେଟ୍ ଖାଉଛ? ଥାଇରଏଡ଼ ତ ମହା ମୁସ୍କିଲ ନା।
ଓ ରୁଷୁ।
କାଁ ହେଲା?
କାଁ ହେଲା ରୁଷୁ? ହେଁ? ହେଁ?
ଦୁଲବା, ଇ ଦୁଲବା।
ତୁମେ ଦୁଲବ କେଁ? ଚାଲ, ସେ ଇନକେ କାହିଁ ରୁଷି ହଉଛ? ହେଁ? ଇନକେ ରୁଷି ଆଇଲେ ହେବା ଏଟା ଥୁଆ। ଚାଲ, ଦୁଲି ଚାଲ।
ଦୁଲବା।
ଚାଲ।
ଆମେ ଆମର୍ ଘରକେ ପହଞ୍ଚି ଆଇଲୁନ। ଆମର୍ ବାବୁମାନେ ଏଇଟା କାଣା କରୁଛନ୍ ଦେଖୁନ୍।
ଏ ଚିକୁ, ଉଠିଦେଲେ ବ୍ୟାଗ ଖାଇ ଉଠିଦେ। ବସ୍। ହେଲା? ଓକେ।
ହଁ।
ର, ଦେ, ର, କପଡ଼ା ଗୁଟେ ବେନ୍ଧ ମାର।
କମ୍। ହଁ, ଖାଇ ଦଉଛେ କାକଡ଼ା ଆରୁ। ହେଁ? ହେଁ? ତୋ ସବୁ ଏନ୍ତା ବୁଦ୍ଧି ବୁଲା ବୁଝଲୁ। ମଜା ଲାଗୁଛେ?
ହଁ। ମତେ ମଜା ଲାଗୁଛେ।
ଲାଗୁଛେ, ମଜା ଲାଗୁଛେ?
ବାପା ତ।
ଏଇଟା କାଣା ଫ୍ଲାଇଂ ଦୁଲି କେ? ଫ୍ଲାଇଂ ଦୁଲି?
ହଁ।
ହଁ।
ମିଠିନ ଦୁଲି।
ହଁ।
ବାପା।
ଓ।
ଫ୍ଲାଇଂ ଦୁଲି। ଇବ ଏଇଟା ମୋର ଛୋଟ ହେଇଯାଉଛି।
ହଁ, ଛୋଟ ହେଇଯାଉଛି।
ଏ ଭାଇ, ଇଆଡ଼କି ଯାଉଛି, ଇଆଡ଼କି ଆମର ନା ଏଇଟା ଛୋଟ ହଉଛି। ହଁ।
ଓ, ଭଲ ଅଛେ?
आपको ये कैसे करना पहले इसको करना है, ये करना है और ऐसे करके झूल जाना है।
हाँ।
पहले आपको ऐसे करना है, फिर ऐसे और फिर ऐसे लगा देना, ऐसे और ये करना है, ऐसे कर।
आज की वीडियो में इतना ही, फिर मिलेंगे नेक्स्ट वीडियो में।
नेक्स्ट वीडियो में। Bye bye, tata,
bye bye. Bye bye, tata, good bye, see you.